ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜାତୀୟ ଚଳଚ୍ଚିତ୍ର ସମ୍ମାନ ପ୍ରକାଶ ପାଇଛି, ଯେଉଁଥିରେ କି ଅଜୟ ଦେବଗନ ଏବଂ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼। ଭାରତ IT export ହୋଇଥିଲା ବେଳେ ପାକିସ୍ତାନ ମଧ୍ୟ IT ଏକ୍ସପୋର୍ଟରେ ପରିଗଣିତ ହୋଇଛି। 15 ବର୍ଷର ନାବାଳିକାକୁ କମାଣ୍ଡର କଲେ ଦୁଷ୍କର୍ମ, ବିରୋଧ କରିବାରୁ ଗୁଳି କରି 36 ଜଣଙ୍କୁ ମାରିଦେଲା ପୋଲିସ। ପୁଟିନଙ୍କ ପାଇଁ ଲଢ଼େଇ କରିବେ ହେଭିୱେଟ୍ ଚାମ୍ପିୟନ ନିକୋଲାଇ। ପାଉଣ୍ଡକୁ ଡଲାର ତୁଳନାରେ କରାଯିବ ସଶକ୍ତ, ଏହା କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଡେଡଲାଇନ୍ ସରିଥିଲେ ମଧ୍ୟ ମାଗଣାରେ ଦିଆଯିବ କରୋନା ଟିକା। ଝିଲିକ ମୋସନ କର୍ପୋରେସନ ବ୍ୟାନରରେ ନିର୍ମିତ ହେବ ନୂଆ ସିନେମା ରୁଦ୍ରାଣୀ, ଯାହାକି ଆଗାମୀ ଦୀପାବଳିରେ ଓଡ଼ିଶା ବଜାରରେ ମୁକ୍ତିଲାଭ କରିବ। ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଦେଶରେ ପଢ଼ୁଥିବା ପୁତୁରା ହୋଇ କଲ୍ କଲେ ଏବଂ 8 ଲକ୍ଷ ଟଙ୍କା ଠକି ନେଲେ। ଅକ୍ଟୋବର 15 ଯାଏଁ ବାତ୍ୟାର କୌଣସି ସମ୍ଭାବନା ନଥିବା କହିଲେ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପାଇପଲାଇନ୍ ଭାଙ୍ଗିବା ପରେ ବଲ୍ଟିକ୍ ସହରରେ ମିଥେନ୍ ଗ୍ୟାସ୍ର ଲିକ୍ ରେକର୍ଡ ସ୍ତରରେ ପହଞ୍ଚିଛି। ପରିବେଶବିତ୍ମାନଙ୍କ ସହିତ ମିଳିତ ଜାତିସଂଘ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତି ଘଣ୍ଟାରେ ପ୍ରାୟ 23,000 କିଲୋଗ୍ରାମ ମିଥେନ୍ ଗ୍ୟାସ୍ ଲିକ୍ ହେଉଛି। ସ୍ୱଚ୍ଛ ସର୍ବେକ୍ଷଣ 2022 ଫଳାଫଳ ସାମ୍ନାକୁ ଆସିଛି। ଖାସ୍ କଥାଟି ହେଲା, ଲଗାତାର ଅଷ୍ଟମ ଥର ପାଇଁ ଇନ୍ଦୋର ସ୍ୱଚ୍ଛତା ମାମଲାରେ ଶୀର୍ଷରେ ରହିଛି। ନେପାଳରୁ ବଦଳିଲେ ଚୀନର ରାଜଦୂତ ହାଉ ୱୁଙ୍କି, ଭାରତ ବିରୋଧୀ ଏଜେଣ୍ଡାରେ ଥିଲା ଆଗରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନର ସାଂସଦ ଲର୍ଡ ୱାର୍ଲିଲ୍। ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲାଇମେନ୍ ସହରକୁ ପଛକୁ ହଟିଯାଇଛି ରୁଷ ସେନା। ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ପୋଖରୀକୁ ଖସିଯାଇ ପଡ଼ିଲା ବସ୍ ଏବଂ ଶ୍ରଦ୍ଧାଳୁଙ୍କୁ 23 ଜଣ ମୃତ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।